ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ସକାଳର ପୁରା ମେଘୁଆ ମେଘୁଆ ପାଗ, ଆକ୍ଚୁଆଲି ମେଘ ପାଗ କରିଛି। ମୋର ସକାଳୁ ତ ଉଠି ସାରିଲିଣି, ଅଧା ଓଳେଇ ସାରିଲିଣି, ଏଇଟା ଓଳେଇ ଦିଏ।
ଜୟ ଜଗନ୍ନାଥ।
ଆଉ ଏଠି ମୁଁ ଚାଲିଲି ତାଙ୍କ ପାଇଁ ଟିଫିନ୍ କରିବି। ଆଜି ଟିଫିନ୍ରେ କ'ଣ ନେବ କିରେ? ଟିଫିନ୍ରେ ଆଜି କ'ଣ ଅଛି କହିଲୁ? ଆଳୁ ଚପ୍। ଆଳୁ ଚପ୍। ତମ ଇଚ୍ଛା ଯାହା ନେବ, ଆଳୁ ଚପ୍ ହଉ କି ବ୍ରେଡ଼ ପକୋଡ଼ା ହଉ। ଆଜି ରିଚୁ ଆମର ଆଗରେ, ଦିଅ ଚାବି। ପାପୁଲୁ ଆମର ପଛରେ କି ନାଇଁ?
ଖାଇନାହାନ୍ତି।
ଚେକ୍ କର, ଖାଲି ତରବର ହେଉଛି। ଆଉ ଚାଲନ୍ତୁ, ମୁଁ ତାଙ୍କୁ ଛାଡ଼ି ଦେଇକି ଆସେ। ଖାଇଲେଣି।
ଅଛି।
ସାଙ୍ଗମାନେ, ଏତେ ସାରା ପରିବା ସବୁ ମୁଁ ନେଇକି ଆସିଲି। ମୋତେ ଏଇ ପୋଇଟା ଭଲ ଲାଗେ, ଏ ପୋଇର ଏଇ ମଞ୍ଜି ଗୁଡ଼ା ବେଶୀ ଭଲ ଲାଗେ। ଏଇଟା ରାନ୍ଧିଲା ଆଜି ଗୋଟେ ପୋଇ ଘାଣ୍ଟ କରିବି ଚିଙ୍ଗୁଡ଼ି ପକେଇକି। ଆଉ ଏଇଟା ଆମର ଶାଗ। ଆଉ ଗୋଟେ କଥା, କୋବି ଗୁଡ଼ା 10 ଟଙ୍କା ଲେଖେ ନେଲା, 10 ଟଙ୍କା ଲେଖେ। ବଢ଼ିଆ ହେଇଛି। କେଜାଣି କ'ଣ ରେଟ୍ ହେଇଥିବ। ଆଉ ମିଳିଲା ମୋତେ କଖାରୁ ଫୁଲ। ଚାଲନ୍ତୁ, ମୁଁ କାମ ସାରିଦିଏ, ତାପରେ କରିବା ଘାଣ୍ଟ। ଆଉ ପାଳୁଅର ବି ବଢ଼ିଆ କଅଁଳିଆ କଅଁଳିଆ ହେଇଛି ନା? ସବୁ ଭଲ ହେଇଛି। ବାଇଗଣ ବି ଭଲ ହେଇଛି 20 ଟଙ୍କାରେ ନା? ଆଉ ଏଠି ପିହୁ ଆମର ବ୍ରେଡ୍ ଚପ୍ ଖାଉଛି। ଆଉ ବ୍ରେଡ୍ ଚପ୍ ସକାଳେ ହେଇଥିଲା।
ବ୍ରେଡ୍ ଚପ୍ ଖାଉଛୁ ନା ପ୍ଲେଟ୍ ଖାଉଛୁ?
ବ୍ରେଡ୍ ଚପ୍ ସରିସାରିଲାଣି, ସେ ପ୍ଲେଟ୍କୁ ଚାଟି ଲାଗିଛି। ଆଉ ମୁଁ ତାକୁ କହିଥିଲି, ତୁ ଗୋଟେ ଖାଇବୁ, ଗୋଟେ ମାମୁଁ ଥୋଇବୁ, ନାଇଁ? ଖାଇଦେଇଛି। ଏଇତକ ଆଳୁଚପ କରି ତୋ ମୋର ଖାଇଦେବା। ଆଉ ମାନେ ମୋର ଗାଧୁଆ ପାଧୁଆ ସରିଗଲା। ମୁଁ ଏବେ ଚାଲିଲି ପୋଇ ଘାଣ୍ଟ। ଆଜି ଚିଙ୍ଗୁଡ଼ି ତରକାରୀ କରିବି କହିଥିଲି। ଆଉ ଟିକିଏ ଏଡ଼ିଟିଂ କାମ ବାକି ଅଛି, ସାରିଦିଏ। ତାପରେ ମୁଁ କ'ଣ କ'ଣ ରୋଷେଇ କରିଛି ସେଇଟା ବି ସେୟାର କରିବି। ମୋର ଆଜି ଖାଇବାରେ ଆଳୁଚପ ଆଉ ମୁଢ଼ି ମିକ୍ସଚର୍। ଆଉ ପିହୁ ତ ଆମର ଖାଇସାରିଲାଣି। ଆଉ ନା ପିହୁ?
ହଁ, ମୁଁ ଆଉ ଗୋଟେ ଦିଟା ଖାଇଛି।
ବ୍ରେଡ୍ ଚପ୍ ଖାଇଲୁ କି ନାଇଁ?
ହଁ।
ଚୁଡ଼ା ଖାଇଲୁ କି ନାଇଁ? ସବୁ ଆଳୁଚପ ଥୁଆ ହେଇଛି, ଖାଇବୁ ଆଉ କ'ଣ?
ମୁଁ ଖାଇନାହିଁ। ଆଉ
ତ ଚାଲନ୍ତୁ, ମୁଁ ଖାଇନିଏ। ଖାଇସାରିଲା ପରେ ଆକୁ ବନେଇବି ଘାଣ୍ଟା ତରକାରୀ। ମାନେ ମୁଁ ଏଠି କଖାରୁ ଫୁଲକୁ କାଢ଼ି ଦେଇଛି। ଦେଖନ୍ତୁ, ମୋତେ କଖାରୁ ଫୁଲ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଇଏ ବି ପଡ଼ିବ ଆମ ପୋଇ ଘାଣ୍ଟରେ। ଚାଲନ୍ତୁ କରିବା ପୋଇ ଘାଣ୍ଟ।
ମୁଁ ପୋଇ ଖାଇବିନି।
ଆଉ କ'ଣ ଖାଇବୁ ତୁ? ମୁଁ କଖାରୁ ଫୁଲକୁ ଆମର ଏଠି ଚିଙ୍ଗୁଡ଼ି ଭଜା ଚାଲିଛି। ଏଠି ପାପୁଲୁ ପଳେଇ ଆଇଲା। ଆଜି କେମିତି ହେଇଛି ଏକ୍ଜାମ୍?
ଭଲ ହେଇଛି।
ଭଲ ହେଇଛି। ଆମର ଏଠି ଶାଗ କଟା ଚାଲିଛି। ଶାଗ ଦେଖନ୍ତୁ କେତେ ଚୁନ ଚୁନ।
ଏଟା କି ଖାଇନାହାନ୍ତି ନା ଆମ ପାଇଁ ଥୁଆ ହେଇଛି?
ହୁଁ।
ମୋ ପାଇଁ।
ଖୁସି ଖାଇବା ଦେଖିଲେ ଗୋଲୁର ଖୁସି ମାନେ ଠିକାଣା ନାହିଁ।
ହଁ, ତୁ କହୁଛୁ ନା ମୁଁ
ହଉ ଚାଲନ୍ତୁ, ମୁଁ କରିନି, ସେମାନେ ଆସିଲେଣି, ଖାଇବେ। ଆଉ କାହାକୁ ମୁଢି ଦେବି?
ଗୋଟେ।
ନାଇଁ, ଆଉ ନଉନୁ ତ ଦେବି ନା ବାବୁ?
ହଁ, ଦେ ନା।
ଆଉ 3 କିଲୋ ପାବୁ। ଏକ୍ଜାମ ସରିଲା ପରେ ଷ୍ଟାଫ ମିଟିଂ ହବ।
ଆମର ଏଠି ସବୁ ଆସିଗଲେ ଖାଇବାକୁ।
ମା।
ଏରା ଆଳୁ।
ଆଳୁ ନୁହଁ।
ପାଳୁ।
ଦେଖନ୍ତୁ ସାଙ୍ଗମାନେ, ଛୁଆଟି ପାଳୁଅ ଖାଉନି। ପାପୁଲୁ ଆମର ଏଠି ଖାଇଲାଣି। ଆମର ଆଜି ଭାତ, କଖାରୁ ଫୁଲ ଡଙ୍କ, କ'ଣଟା ମୁଣ୍ଡି ପିଠଉ, ଆଉ ଏଇଟା ପୋଇ ଘାଣ୍ଟ ଶାଗ।
ଏଟା ରିଚାର୍ଜ ପିହୁନି କଣଟାକେ?
ହୁଁ।
କାନ ଫୁଲ।
ପିହୁ ଭାଷାରେ କାନଫୁଲ। ପିହୁ ତ କାନଫୁଲ କାଇଁ? ଏଇଠି ପିହୁର କାନଫୁଲ।
ଟ୍ୟୁସନ୍ ଦୁଆରେ।
ଦୁଆରେ ଏ ନା, 1 କିଲୋମିଟର 1 ମିଟର ଚାଲିଲେ ଘରେ ପଳେଇବ।
ରିଜୁ, ତ ଆଖିରେ ଲାଇଟ୍ ପଡୁଛି। ବା, ତୁ ତ ବଢ଼ିଆ ଦେଖାଯାଉଛୁ ମୋବାଇଲରେ।
ତ ହଁ, ଏମିତି।
ଚାଲନ୍ତୁ, ଆମର ଖାଇବା ପିଇବା ସରିଗଲା। ରିଷି ତ ପାପୁଲ ସେଠୁ ଉଠିକି ପଳେଇଲାଣି। ଆମର ପିହୁ ବି ଖାଇକି ପଳେଇଲାଣି। ଆଜି ପାପୁଲର 3ଟାରେ ଟ୍ୟୁସନ୍ ଅଛି, ସେଇନୁ ପଳେଇବ। ଚାଲନ୍ତୁ, ଆମର ବି ସରିଲାଣି ଖାଇବା ଆଉ।
ଗୋଲୁ ଭାଇ ଆମର ଟ୍ୟୁସନ୍ ଯାଉଛନ୍ତି। ହଉ ଗୋଲୁ ଭାଇ, ଆପଣ ଏକୁଟିଆ ଗାଡ଼ି ଚଲେଇକି ପଳାନ୍ତୁ। ଗୋଲୁ ଭାଇ, ଆପଣ ଏକୁଟିଆ ଗାଡ଼ି ଚଲେଇକି ପଳାନ୍ତୁ। ବାଏ ଚିଣ୍ଟୁ ବାବୁ, ଯିବେନି। Bye bye.
Side please.
Bye bye Golu ଭାଇ। ଗୋଲୁ ଏକୁଟିଆ ଯିବ।
ଆରେ ଆରେ, ହେତିକି।
ଏଇଟା ମାମା ଘର ଓଳଉଛନ୍ତି।
ଧୂପ ଦିଆ ହବ, ଧୂପ ଦିଆ ଟାଇମ୍ ହେଲାଣି।
ଦେଖନ୍ତୁ ପିଲାଟି।
ଏଠି କିଏ ଚପଲ ଏମିତି ଓଲଟା ପକେଇକି ପକେଇବନି।
ଦେଖନ୍ତୁ, ଗୋଲୁ ମାମାଠୁ ପୁଣି ଗାଳି ଖାଇଲା, ପୁଣି ଚପଲ ଓଲଟା ପକେଇକି ଆଇଛି।
ଅତି ବଦମାସ ହଉଛି।
ଦେଖନ୍ତୁ ଏ ପିଲାଟି ଦିନ ରାତି ଖାଲି ଚପଲଟାକୁ ତଳେ ଥୋଇକି ଆସିବ, ଆମେ ସବୁ ତାର ଉଠେଇବୁ। ଆହେ ଦୟାମୟ ବିଶ୍ୱ ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଆଡ଼େ ପ୍ରକାଶ, ତୁମେ ଶୁଭ ବୁଦ୍ଧି ପରା ଶିଖାଅ।
ଚାଲନ୍ତୁ, ସେମାନେ ପ୍ରେୟାର କରିନିଅନ୍ତୁ।
ଭଲ ବାଟ।
ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରିଲି। ରିଚିର ଟ୍ୟୁସନ୍ ନେଇକି ଯିବି ତାକୁ। ଚାଲନ୍ତୁ ଯିବା। ରିଚୁ ସେପଟେ ବସିଛି ଅନେଇକି। ଆଉ ରିଚୁର ଆଜି ଗୋଟେ ଜ୍ୟାକେଟ୍ ଆସିବ। ଚାଲନ୍ତୁ ଯିବା, ଆଣିକି ଆସିବା। ଚାଲ। ଜଲ୍ଦି ଆ। ଚାଲନ୍ତୁ, ମୁଁ ତାକୁ ନେଇକି ଯାଏ।
ଗଲି, ଆଉ କ'ଣ କରିବି?
ଏଇଠି ଗୋଟେ ଜନସେବା କେନ୍ଦ୍ର ଅଛି ନା?
ଖୋଲା ଅଛି? ଆରେ, ଖୋଲା ଅଛି।
ଦେଖାଯାଉନି, ଗଳି ଭିତରେ ଅଛି। ଲେଖା ହେଇଛି ଜନସେବା କେନ୍ଦ୍ର, ସେଠି ଜେପି ଜୁଏଲର, ମାନେ ଡିସପ୍ଲେ ପିକ୍ଚର ଆଉ ପିକ୍ଚର।
Display display. Actually Richu ରାଗିଗଲା। ମୁଁ ଆସିଥିଲି ତାର ସ୍କୁଲ ଜ୍ୟାକେଟ୍ ପାଇଁ, କିନ୍ତୁ ମୁଁ ଜାଣିନି ତା ମାଇଣ୍ଡରେ ଅଛି ତା ପାଇଁ ସେ ଅଲଗା ମାନେ ଇଏ ଜ୍ୟାକେଟ୍ ନେବ। ତ ବ୍ଲେଜର ତ ଦଉନାହାନ୍ତି ନା। ଚାଲନ୍ତୁ, ହତାଶିଆ ରିଚୁ ଚାଲିଲା ଘରକୁ, ଘରକୁ ନୁହଁ ତ ଟ୍ୟୁସନ୍। ଏଇଟା ଆମର ଗୋଟେ ଢେଙ୍କାନାଳରେ ଛୋଟ ମାର୍କେଟରେ। ଚାଲନ୍ତୁ ଯିବା, ବୁଲିକି ଆସିବା।
କଣ କରିବା?
ତ ଆମେ ଯାଇଥିଲୁ, ହେଲେ ଆମେ ଯେଉଁ ଜିନିଷଟା ଖୋଜୁଥିଲୁ ସେଇଟା ମିଳିଲାନି। ଚାଲନ୍ତୁ ଆମେ ପଳେଇବା ଆଉ ଜିନିଷ ତ ମିଳିଲାନି, କରିବା କ'ଣ?
ସାଙ୍ଗମାନେ, ମାମାର ଦେହ ଭଲ ନାହିଁ ଯେ ମାମା ଶୋଇପଡ଼ିଲେଣି। ଆଉ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛୁ, ବାଏ।